ଭାଷା ସାହିତ୍ୟକୁ ବା ଆମ ନିଜର ଭାଷା ସାହିତ୍ୟକୁ, ମାତୃଭାଷାକୁ ଆମେ ଯଦି ବଞ୍ଚେଇ ରଖିପାରୁଛେ, ତାହେଲେ ଏଇଟା ହେଉଛି ନିଜର ସ୍ୱାଭିମାନ। ଏଇ ସ୍ୱାଭିମାନ କେହି କାହାକୁ ଦିଏନି, ନିଜେ ନିଜକୁ ସୃଷ୍ଟି କରିବାକୁ ପଡ଼େ। ଏଇଥିପାଇଁ ଯେ ଆମେ ଯଦି ନିଜ ସାହିତ୍ୟକୁ ନିଜ ପିଲାଙ୍କୁ ନେଇକରି ଆମେ ଆଗକୁ ନ ବଢ଼େଇବା, ଆମର ଉତ୍ତରାଧିକାରୀ ଯେଉଁମାନେ ବା ଉତ୍ତର ପିଢ଼ି ଯେଉଁମାନେ, ତାଙ୍କୁ ଆମେ ଶିକ୍ଷା ନ ଦେବା ଯେ ଆମ ଭାଷା ଆମର ପରିଚୟ ବୋଲି, ତେବେ ଆମେ କାଳକ୍ରମେ ଆମର ଓଡ଼ିଆ ଭାଷା ବି ବିଲୁପ୍ତ ହେଇଯିବ, ଯାହା ବର୍ତ୍ତମାନ ସମୟରେ ବଡ଼ ଦୁଃଖର ବିଷୟ। ସେଥିପାଇଁ ଆମକୁ ଏଇ କାର୍ଯ୍ୟକ୍ରମ ସହିତ ପ୍ରୟାସକୁ ଜାରି ରଖିବାକୁ ପଡ଼ିବ।
ସାର୍, ଡକ୍ଟର ନୃସିଂହ ଚରଣ ପ୍ରଧାନ। ମୁଁ MA, MPhil, PhD from Utkal University.
ଆଜ୍ଞା, ଆଜି ଯେଉଁ ସାହିତ୍ୟ
ଗୋଦାବରୀଶ ମହାବିଦ୍ୟାଳୟର ପ୍ରିନ୍ସିପାଲ ଥିଲି, ରିଟାୟାର୍ଡ଼ କରୁଛି।
ଆଜି ଯେଉଁ ସାହିତ୍ୟ ସିନ୍ଦୂରା ଅନୁଷ୍ଠାନ ପାଳନ କରୁଛି ବିଶ୍ବ ମାତୃଭାଷା ଦିବସ, ଆପଣ ଏଥିରେ ଯୋଗ ଦେଇକି ନିଜକୁ କେତେ ଉତ୍ସାହିତ ମନେ କରୁଛନ୍ତି?
ହଁ, କାରଣ ଶ୍ରୀଯୁକ୍ତ ଗୋଲକ ବିହାରୀ ପରିଡ଼ାଙ୍କ ବାପା ହରିବନ୍ଧୁ ପରିଡ଼ା ଆମ ବାଣପୁରର ପ୍ରଥମ ଗ୍ରାଜୁଏଟ୍ ଏବଂ ସେ ଗୋଦାବରୀଶ ମିଶ୍ରଙ୍କର ସମସାମୟିକ। ସେ ଚାକିରି କଲେନି, ସେତେବେଳେ ଚାହିଁଥିଲେ ସେ ତହସିଲଦାର ସାଙ୍ଗେ ସାଙ୍ଗେ ହେଇଥାନ୍ତେ, ସେ କେଉଁ ଉପର ପାୟରେ ରିଟାୟାର୍ଡ଼ କରିଥାନ୍ତେ। ସେ ନିଜକୁ ନିଜର ଆତ୍ମ ମାନେ ତାଙ୍କର ସ୍ୱାଭିମାନକୁ ବଳି ଦେଇନଥିଲେ, ସେ ନିଜେ ସ୍ୱାଭିମାନ ଥିଲେ। ତେଣୁ ତାଙ୍କର ଅମ୍ଳାନ ସ୍ମୃତିରେ ତାଙ୍କ ପୁଅ ଗୋଲକ ବିହାରୀ ପରିଡ଼ା ଏ ଯେଉଁ ସାହିତ୍ୟ ସିନ୍ଦୂରା ଆନୁକୂଲ୍ୟରେ ଆଜି ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବାକୁ ଚାହିଁଛନ୍ତି, ଏଥିପାଇଁ ମୁଁ ତାଙ୍କ ନିକଟରେ ଚିର କୃତଜ୍ଞ ରହୁଛି। ଏବଂ ଆମ ଓଡ଼ିଆ ବାଣପୁର ମାଟି କବି ମାଟି, ଇଏ ଅସି ଓ ମସିର ମାଟି। ଖୋର୍ଦ୍ଧାକୁ ଯେମିତି ଆମେ ଖୋର୍ଦ୍ଧାର ଗୋଟେ ଏଣ୍ଡରେ ରହିଛି ବକ୍ସି ଜଗବନ୍ଧୁଙ୍କର ସେଇ ରଣଦୁନ୍ଦୁଭି, ଏଠି ବି ବାଣପୁର କୃତିବାସ ପାଟଶାଣୀଙ୍କର ସେ କନ୍ଧ ପାଇକମାନଙ୍କୁ ନେଇ ଯେଉଁ ଆତ୍ମବଳିର ଯେଉଁ ସ୍ମାରକୀ, ଯେଉଁ ଇତିହାସ ରହିଛି, ତାହା ବି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରୁଛି। ତେଣୁ ଆମେ ଓଡ଼ିଆ ସାହିତ୍ୟର ପ୍ରଗତି ପାଇଁ, ଆମେ ମାତୃଭାଷାକୁ ବଳିଷ୍ଠ ନେତୃତ୍ୱ ଦେବା ପାଇଁ ଆମ ଯୁବ ବନ୍ଧୁମାନଙ୍କୁ, ଯୁବପିଢ଼ିମାନଙ୍କୁ ଆହୁରି ଉତ୍ସାହରେ ଅନୁପ୍ରାଣିତ କରିବା, ଯେପରି ଏହି ସାହିତ୍ୟ ସିନ୍ଦୂରାର ଏ ଅଦମ୍ୟ ଚେଷ୍ଟା ଫଳପ୍ରସୂ ହେବ।
ସାର୍, ଆପଣଙ୍କ ସାହିତ୍ୟ ସିନ୍ଦୂରା ପ୍ରତିଷ୍ଠାନ ଆଜି ବିଶ୍ବ ମାତୃଭାଷା ଦିବସ ପାଳନ କରୁଛି, ଆପଣ କ'ଣ କହିବେ?
1952 ମସିହାରେ ଢାକା ବିଶ୍ୱବିଦ୍ୟାଳୟରୁ ଯେଉଁ ଆନ୍ଦୋଳନର ସୂତ୍ରପାତ ହେଇଥିଲା, ତାପରେ ଦୀର୍ଘ 47 ବର୍ଷ ପରେ ୟୁନେସ୍କୋ 1999 ମସିହାରେ ବିଶ୍ୱ ମାତୃଭାଷା ଦିବସ ପାଳନ କଲା ଢାକାରେ, କେବଳ ଯେଉଁମାନେ ଶହୀଦ ହେଇଥିଲେ ସେମାନଙ୍କ ସ୍ମୃତିରେ। ପୁଣି ୟୁନେସ୍କୋ 2000 ମସିହାରେ ପୃଥିବୀ ସାରା ସବୁ ଦେଶ ଏ ବିଶ୍ୱ ମାତୃଭାଷା ଦିବସ ପାଳନ କରିବାକୁ ଆହ୍ୱାନ କଲା ଏବଂ ଢାକା ବିଶ୍ୱବିଦ୍ୟାଳୟରୁ ଆଜି ପର୍ଯ୍ୟନ୍ତ ଆସି ଆମ ଏଇ ସାହିତ୍ୟ ସିନ୍ଦୂରାରେ ପହଞ୍ଚିଛି। ଆମେ ସେଇଟା ପାଳନ କରୁ।